Hello everyone, welcome back to Miles Education. ତ ପିଲାମାନେ, ତୁମମାନଙ୍କର ହିନ୍ଦୀ ଏବଂ ସାଂସ୍କ୍ରିଟ ଏକ୍ଜାମ୍ ସରିଯାଇଛି। ତ ଆସନ୍ତା 2 ତାରିଖରେ ତୁମର ହେବାକୁ ଯାଉଛି ବିଜ୍ଞାନ ପରୀକ୍ଷା। ସେଥିରେ ତୁମର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ରହିଛି। 50 ମାର୍କ ସବଜେକ୍ଟିଭରେ ତୁମର କ'ଣ ରହିଛି ନା 25 ମାର୍କ ତୁମର ରହିଛି ଜୀବବିଜ୍ଞାନ ଏବଂ 25 ମାର୍କ ରହିଛି ତୁମର ଭୌତିକ ବିଜ୍ଞାନ। ସେହିପରି ଭାବରେ 50 ମାର୍କ ତୁମର ସବଜେକ୍ଟିଭରେ ରହିଛି ମୋର, 25 ମାର୍କ ତୁମର ଜୀବବିଜ୍ଞାନ ଏବଂ 25 ମାର୍କ ତୁମର ଭୌତିକ ବିଜ୍ଞାନ। ଠିକ୍ ଅଛି, ତୁମେ ଏଇ ପ୍ୟାଟର୍ନ ଗୁଡ଼ାକୁ ସବୁ ଜାଣିଥିବ। ଏବେ ଏ ଭିଡ଼ିଓରେ ଆମେ ଯେଉଁ ତୁମର ଆଗାମୀ 2 ତାରିଖ ଯେଉଁ ପରୀକ୍ଷା ରହିଛି, ଯେଉଁ ଭୌତିକ ବିଜ୍ଞାନର ଯାହା ବି ତୁମର ବିଷୟ ରହିଛି ନା, ସେଇଥିରେ ସବୁ କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରିବ। ଠିକ୍ ଅଛି, ଏଇ ଶେଷ 2 ଦିନ ମଧ୍ୟରେ ତୁମର ଇମ୍ପୋର୍ଟାଣ୍ଟ କ'ଣ କ'ଣ ପଢ଼ିକି ଗଲେ ପରୀକ୍ଷାରେ ତୁମେ 100% ତୁମେ ଆଚିଭମେଣ୍ଟ କରିପାରିବ। ତେଣୁ ମୁଁ ତୁମକୁ ସବୁ ବିଷୟରୁ ବଛା ବଛା ପ୍ରଶ୍ନ ନେଇ ଆସିଛି। ଯାହା ବି ତୁମମାନଙ୍କର କ୍ୱେଶ୍ଚନ୍ ହେଇପାରିବ, ବଛା ବଛା ପ୍ରଶ୍ନ ନେଇ ଆସିଛି। ଭଲ ଭାବରେ ତୁମେ ଖାତା ବାହାର କର ଏବଂ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ସବୁ ତୁମେ ଲେଖିନିଅ ଏବଂ ସେଗୁଡ଼ିକୁ ତୁମେ ପ୍ରିପାରେସନ୍ ଆରମ୍ଭ କରିଦିଅ। ଆଉ ଗୋଟେ କଥା ପିଲାମାନେ କହିଦେଉଛି, ତୁମମାନଙ୍କୁ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଆସୁଛି ନା, ଯେ ତୁମ 100% ରିଏଲ୍ କ୍ୱେଶ୍ଚନ୍ ଦେଖିନିଅ ସମସ୍ତେ, ଯାହା ବି ହେଉ। ପିଲାମାନେ, ପରୀକ୍ଷା ତୁମର 2 ଦିନ ପରେ ତୁମର କ୍ୱେଶ୍ଚନ୍ କିପରି ତୁମର ଭାଇରାଲ୍ ହେବ, ମୋତେ ଗୋଟେ କଥା ଚିନ୍ତା କର। ତୁମେ ଯେଉଁ ସେଇ ସବୁ ଭିଡ଼ିଓକୁ ଦେଖିକି ନିଜ ମନକୁ କାହିଁକି ତୁମେ ଅତବ୍ୟସ୍ତ କରୁଛ? ସେସବୁ ଟାଇମ୍ ୱେଷ୍ଟ କରନି। ତୁମେ ଏଇ ଯେଉଁ ଏଇ କେତେଟା ସମୟ ନା, ତୁମେ ନିଜର ନିଜର ଏଫର୍ଟକୁ ନିଜେ ତୁମେ ପରୀକ୍ଷା ହଲରେ ଦେବାକୁ ଚେଷ୍ଟା କର। ଠିକ୍ ଅଛି, ଯାହା ବି ଇମ୍ପୋର୍ଟାଣ୍ଟ ଦିଆଯାଉଛି, ନିଜର ପଢ଼ାକୁ ତୁମେ କଣ୍ଟିନ୍ୟୁ ରଖ। ଇମ୍ପୋର୍ଟାଣ୍ଟ ପଢ଼ିବା ସହିତ ନିଜର ପଢ଼ାକୁ ଜାରି ରଖ। ଇଆଡ଼େ ସିଆଡ଼େ ଭିଡ଼ିଓ ଦେଖି ତୁମେ ଟାଇମ୍ ୱେଷ୍ଟ କର ନାହିଁ, ହେଲା? ଠିକ୍ ଅଛି, ପରବର୍ତ୍ତୀ ସମୟରେ ତୁମେ ନିଜେ ହିଁ ମାନେ ପ୍ରୋବ୍ଲେମରେ ପଡ଼ିବ। ଠିକ୍ ଅଛି ନା ନାଇଁ କୁହ? ଇଆଡ଼େ ସିଆଡ଼େ କିଛି ଭିଡ଼ିଓ ଦେଖନି, ନିଜର ପରିଶ୍ରମ କର, ନିଜ ଚେଷ୍ଟା କର ଏବଂ ନମ୍ବର ବହୁତ ଭଲ ଭାବେ ନମ୍ବର ରଖିବ। ଏଇଟା ମୋ ବିଶ୍ୱାସ ଭରସା ରହିଛି। ତେବେ ଏ ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ଯାହା ବି ବିଷୟ ରହିଛି, ସବୁ ବିଷୟରୁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ନା, ତାକୁ ଚାଲ ଆମେ ଲେଖି ରଖିଛି, ମୁଁ ଲେଖିଛି, ତୁମମାନଙ୍କ ପାଇଁ ଲେଖିକି ଆଣିଛି, ସେଇଟା ତୁମେ ନିଜ ନିଜ ଖାତା ଲେଖିନିଅ। ଚାଲ, ତୁମେ ଜାଣିଛ ତୁମର ଭୌତିକ ବିଜ୍ଞାନରେ ପଡ଼ିବ ତୁମର 4 ମାର୍କିଆ 2ଟା ପଡ଼ିବ ପିଲାମାନେ, 4 ମାର୍କିଆ 2ଟା ପଡ଼ିବ, ଟୋଟାଲ୍ 8 ମାର୍କ। 3 ମାର୍କିଆ ପଡ଼ିବ କେତୋଟି? ତିନୋଟି ପଡ଼ିବ, 9 ମାର୍କ। ଠିକ୍ ଅଛି, 2 ମାର୍କିଆ ପଡ଼ିବ ତୁମର ଚାରୋଟି, କେତେ ହେଇଗଲା? 8 ମାର୍କ। ଠିକ୍ ଅଛି, ଟୋଟାଲ୍ କେତେ ମାର୍କ ହେଇଗଲା ତୁମର? 25 ମାର୍କ ହେଇଗଲା। ଠିକ୍ ଅଛି, ତ ଏବେ ଆସ, ତୁମେ ପ୍ୟାଟର୍ନ ସବୁ ଜାଣିଗଲ କେମିତି ତୁମର। ଚାଲ, ପ୍ରଥମେ ତୁମର ବିଷୟରେ ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏ ବିଷୟରେ ମୁଁ ଚାରିଟି ତୁମମାନଙ୍କ ପାଇଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆଣିଛି। କ'ଣ କ'ଣ, ଭଲ ଭାବରେ ଲକ୍ଷ୍ୟ କର। ପ୍ରଥମ କ୍ୱେଶ୍ଚନ୍ ରହିଛି, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଏହାର ପ୍ରକାରଭେଦ ବିଷୟ ଲେଖ। ରାସାୟନିକ ପ୍ରତିକ୍ରିୟା କାହାକୁ ଯେତେ ଲେଖିବ, ତାର ପ୍ରକାରଭେଦ ବିଷୟରେ ଲେଖିବ, ଯେଉଁଟା ତୁମର ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି, ଯାହା ସବୁ ରହିଛି ତୁମର, ସେସବୁ ତୁମେ ଲେଖିବ। ଠିକ୍ ଅଛି, ନେକ୍ସଟ ତୁମର 2 ନମ୍ବରରେ ମୁଁ କ୍ୱେଶ୍ଚନ୍ ରଖିଛି କ'ଣ? ଜାରଣ ବିଜାରଣ ପ୍ରକ୍ରିୟା କାହାକୁ କୁହନ୍ତି, ଉଦାହରଣ ଦେଇ ବୁଝାଅ। ହେଲା, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଇଥିବ, ଉଦାହରଣ ଦେଇକି ତୁମେ ଲେଖିବ। ଠିକ୍ ଅଛି, 3 ନମ୍ବର ତୁମର କ୍ୱେଶ୍ଚନ୍ ଦେଇଛି, ଶ୍ୱସନ ଏକ ତାପ ଉତ୍ପାଦୀ ପ୍ରକ୍ରିୟା, ବୁଝାଇ ଲେଖ। ଇଏ ବି ଗୋଟେ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ। ଠିକ୍ ଅଛି, ଏବଂ 4 ନମ୍ବର ତୁମମାନଙ୍କୁ ଶେଷ ତୁମ ସିଲେକ୍ସନ୍ ଦେଇଛି କ'ଣ? ତାପ ଶୋଷୀ ଓ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଉଦାହରଣ ଦେଇ ବୁଝାଅ। ହେଲା, କିମ୍ବା ପରୀକ୍ଷାରେ ପଡ଼ିଯାଇପାରେ, ତାପ ଶୋଷୀ ଓ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି, ତୁମକୁ ମାନେ ତୁମକୁ କାମରେ ଆସିଯିବ ଏଇ କ୍ୱେଶ୍ଚନ୍ଟି। ଠିକ୍ ଅଛି, ଚାରିଟି କ୍ୱେଶ୍ଚନ୍ ତୁମେ ଭଲ ଭାବରେ ପଢ଼ିକି ଯିବ। ନେକ୍ସଟ ଯିବା, ତୁମର ବିଷୟରେ ଅଛି ଅମ୍ଳ କ୍ଷାରକ। ଅମ୍ଳ କ୍ଷାରକରେ ମୁଁ ତିନୋଟି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିଛି। ପ୍ରଥମ କ୍ୱେଶ୍ଚନ୍ ହେଉଛି ପିଏଚ୍ କ'ଣ? ହେଲା, ପୋଟେନ୍ସ, ପିର ଅର୍ଥ କ'ଣ? ପୋଟେନ୍ସ, ଏଚ୍ର କ'ଣ? ହାଇଡ୍ରୋଜେନ୍। ତୁମେ ସବୁ ଜାଣିଛ, ପଢ଼ିଛ। ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ଣ୍ଣନା କର। ଏଟା ବି ମଧ୍ୟ ଗୋଟେ ତା ସାଙ୍ଗରେ ପଡ଼ିଯାଇପାରେ। 2 ନମ୍ବର ତୁମର ଏଇ ଭିତରୁ ପରୀକ୍ଷାରେ 100% ପିଲାମାନେ କ୍ୱେଶ୍ଚନ୍ ଆସେ, ବ୍ଲିଚିଂ ପାଉଡ଼ର, ଖାଇବା ସୋଢ଼ା, ଧୋଇବା ସୋଢ଼ା ଓ ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରସ୍ତୁତି ପ୍ରଣାଳୀ ଏବଂ ବ୍ୟବହାର ଲେଖ। ଠିକ୍ ଅଛି, ୟା ଭିତରୁ ସିଓର ସର୍ଟ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଏବଂ 3 ନମ୍ବରରେ ମୁଁ ଦେଇଛି ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଇଥାଏ, ବୁଝାଇ ଲେଖ। ଠିକ୍ ଅଛି, ଏଇ ତିନୋଟି ତୁମେ ଭଲ ଭାବରେ ପଢ଼ିକି ପିଲାମାନେ ଯିବ, ପରୀକ୍ଷାରେ ଆସିବା ଉପଯୋଗୀ। ନେକ୍ସଟ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଧାତୁ ଅଧାତୁ ତୁମର ପରବର୍ତ୍ତୀ ବିଷୟ। ଧାତୁ ଅଧାତୁରେ ମୁଁ ଚାରିଟି କ୍ୱେଶ୍ଚନ୍ ଦେଇଛି। ଗୋଟେ ହେଉଛି କାଲସିନେସନ୍ ଆଉ ରଷ୍ଟିଂ, ୟା ମଧ୍ୟରେ ପାର୍ଥକ୍ୟ ଦର୍ଶାବାକୁ ପଡ଼ିପାରେ। କାଲସିନେସନ୍ ଆଉ ରଷ୍ଟିଂ ହେଲା, କାଲସିନେସନ୍ କ'ଣ? କାର୍ବୋନେଟ୍ ପ୍ରଣାଳୀ, କାର୍ବୋନେଟ୍ ବାହାର କରିବାକୁ କାଲସିନେସନ୍ କୁହାଯାଉଛି, ବୁଝିଲ ତ? ହେଲା, ସେ ସବୁ ତୁମେ ପଢ଼ିଛ, ଜାଣିଛ, ଲେଖିବ। ଏଠି ଆମେ ଡିସ୍କସନ୍ କଲେ କିଛି ଲାଭ ନାହିଁ, ଖାଲି ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଉଛି। 2 ନମ୍ବର ତୁମର ଆସି ମୁଁ ଇମ୍ପୋର୍ଟାଣ୍ଟ ରଖିଛି ଧାତୁ ସଂକ୍ଷାରଣ, ଏହାର ପ୍ରତିରୋଧ। ପ୍ରତିରୋଧ କ'ଣ? ଏନୋଡାଇଜିଂ ପ୍ରଣାଳୀ, ଯେଉଁ ଲୁହାର ପ୍ରଲେପ ଲେପନ, ଯେଉଁ ଏନୋଡାଇଜିଂ ପ୍ରଣାଳୀ ଯେଉଁ ଥିଲା, ସେଗୁଡ଼ାକୁ ତୁମେ ସବୁ ଲେଖିବ। ତାପରେ ଡଟ୍ ଆଉ କ୍ରସ୍ ସଂରଚନା ଦ୍ୱାରା ଆୟନିକ ଯୌଗିକ ଗଠନ କିପରି ହୁଏ ଲେଖିବ। ଡଟ୍ ଆଉ କ୍ରସ୍ ସଂରଚନା, ସେଇଟା ତୁମେ ଆରାମସେ ଲେଖିବ, ଠିକ୍ ଅଛି। ତାର ଏମ୍ଫୋଟାରିକ୍ ଅକ୍ସାଇଡ଼୍ କ'ଣ, ତା ବିଷୟରେ ମଧ୍ୟ ତୁମକୁ ପରୀକ୍ଷାରେ ପଡ଼ିପାରେ। ଏଇ ଚାରୋଟି ତୁମକୁ ଇମ୍ପୋର୍ଟାଣ୍ଟ ଦେଇଛି, ଖାତାରେ ତୁମେ ନୋଟ୍ ଡାଉନ୍ କରିଦିଅ, ପ୍ରାକ୍ଟିସ୍ କରିନିଅ, ଠିକ୍ ଅଛି। ନେକ୍ସଟ ତୁମର ବିଷୟ ରହିଛି କ'ଣ ଯେ କାର୍ବନ ଏହାର ଯୌଗିକ। ଏ ବିଷୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ହେଇ ମୁଁ ଲେଖି ରଖିଛି, ଦେଖ। ସହ ସଂଯୋଜ୍ୟ ବନ୍ଧ କ'ଣ ଏବଂ ଏହାର ପ୍ରକାରଭେଦ ବିଷୟରେ ଲେଖ ଏବଂ କ୍ଲୋରିନ୍ ଆଉ ନାଇଟ୍ରୋଜେନ୍ ଅଣୁର ଗଠନ ବୁଝେଇ ଲେଖ, ଠିକ୍ ଅଛି। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ 2 ନମ୍ବରରେ ଏଇଟା ଆସିପାରେ, ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶା। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୃକ୍ତ ହେଲା, କେବଳ ଗୋଟିଏ ବନ୍ଧ ଥିଲେ ପୃକ୍ତ କୁହାଯାଇଥାଏ, ଏକରୁ ଅଧିକ ବନ୍ଧ ଥିଲେ ତାକୁ ଅପୃକ୍ତ ହାଇଡ୍ରୋକାର୍ବନ ବୋଲି କୁହାଯାଇଥାଏ। ତୁମେ ଏଇଟା ଜାଣିଛ, ତା ବିଷୟରେ ତୁମେ ପାର୍ଥକ୍ୟ ଦର୍ଶାଅ ଲେଖିବ। 3 ନମ୍ବର ରଖିଛି ଆଲକେନ୍, ଆଲକିନ୍, ଆଲକାଇନ୍ କ'ଣ, ଠିକ୍ ଅଛି। ଏକ ବନ୍ଧ ଥିଲେ ପିଲାମାନେ କ'ଣ ନା ଆଲକେନ୍, ଦୁଇ ବନ୍ଧ ଥିଲେ କ'ଣ? ଆଲକାଇନ୍, ଠିକ୍ ଅଛି। ତିନି ବନ୍ଧ ଥିଲେ କ'ଣ? ତିନି ବନ୍ଧ ଥିଲେ କ'ଣ ହେଇଯିବ? ଆଲକାଇନ୍ ହେଇଯିବ। ସରି, ମୁଁ ତୁମକୁ ଭୁଲ କହିଲି। ଆଲକେନ୍ ହେଉଛି ସିଙ୍ଗଲ ବଣ୍ଡ ଥିଲେ ହେବ, ଆଲକିନ୍ ହେବ କ'ଣ? ଡବଲ ବଣ୍ଡ ଥିଲେ ହେବ, ଆଲକାଇନ୍ କ'ଣ? ଟ୍ରିପୁଲ ବଣ୍ଡ ଥିଲେ ହେବ, ଠିକ୍ ନା ନାଇଁ କୁହ? ତିନିଟି ବନ୍ଧ ଥିଲେ ଆଲକାଇନ୍ ହେବ, ଦୁଇଟି ବନ୍ଧ ଥିଲେ ଆଲକିନ୍ ହେବ, ଗୋଟିଏ ବନ୍ଧ ଥିଲେ ବା ସିଙ୍ଗଲ ବଣ୍ଡ ଥିଲେ କ'ଣ ହେଇଯିବ? ଆଲକେନ୍ ହେବ। ଦୁଇଟି ଲେଖା ଉଦାହରଣ ଦେଇ ବୁଝାଅ, ଏଇଟା କରିବ, ହେଲା। ଏଇଟା ବି ଆସିପାରେ। 4 ନମ୍ବରରେ ମୁଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରଖିଛି କ'ଣ ପିଲାମାନେ? ଯେଉଁ ସଂରଚନାତ୍ମକ ଆଇସୋମର କାହାକୁ କୁହାଯାଇଥାଏ, ଏହା କାହିଁକି ସୃଷ୍ଟି ହୁଏ, ତା ବିଷୟରେ ବୁଝାଇ ଲେଖ, ଏଇଟା ଆସିପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଅଛି, ହୀରା ଆଉ ଗ୍ରାଫାଇଟ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ହେଲା, ଏସବୁ ଗୋଟେ କ'ଣ? କାର୍ବନର ଅପର ରୂପ। ପିଲାମାନେ, ହୀରା ଆଉ ଗ୍ରାଫାଇଟ୍ କ'ଣ? କାର୍ବନର ଗୋଟେ ଅପର ରୂପ, ଏଇଟା ଆମେ ଜାଣିଛେ ନା ନାହିଁ କୁହ? ୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଲେଖିପାରେ। ଏଇ ପାଞ୍ଚଟା ମୁଁ ତୁମକୁ କାର୍ବନ ଏହାର ଯୌଗିକରୁ ଇମ୍ପୋର୍ଟାଣ୍ଟ ଦେଇଛି। ମୌଳିକର ପର୍ଯ୍ୟାୟ ସାରଣୀରୁ ମୁଁ ତୁମକୁ ମାତ୍ର ତିନୋଟି ଦେଇଛି। କ'ଣ କ'ଣ ଦେଖ, ଲକ୍ଷ୍ୟ କର। ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀର ଦୁଇଟି ସଫଳତା ଓ ଦୁଇଟି ତ୍ରୁଟି ଲେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହିଛି। ଆଧୁନିକ ଓ ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ମଧ୍ୟ ପାର୍ଥକ୍ୟ ଦର୍ଶାଅ, ଇଏ ବି ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଦେଖିଦେବ କ'ଣ? ଡୁବେରିନ୍ ଟ୍ରାଏଡ୍ ସମୂହ, ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମ ବିଷୟରେ ଉଦାହରଣ ଦେଇ ବୁଝେଇ ଦିଅ, ଠିକ୍ ଅଛି। ଏଇ ତିନୋଟି ଦେଖ, ଏ ବିଷୟରେ ଏଇ ତିନୋଟି ହିଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ନେକ୍ସଟ ଯିବା, କାର୍ବନ ଓ ଏହାର ଯୌଗିକ ବିଷୟରେ ଆମେ ଆସିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ଏଇଟା ଆମେ କଲେ ନା କି? ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଯିବା, ତୁମର ଆଲୋକର ପ୍ରତିସରଣ, ପ୍ରତିଫଳନ ଆଉ ପ୍ରତିସରଣ ଅଛି ତୁମର, ହେଲା। କ'ଣ ଅଛି ନା ତୁମର ପ୍ରଥମ କ୍ୱେଶ୍ଚନ୍ ତୁମକୁ ଦେଇଛି, ଆଲୋକର ପ୍ରତିଫଳନର ନିୟମ ଦର୍ଶାଇ ସମତଳ ଦର୍ପଣରେ ଏହାର ଦୁଇଟି ପ୍ରକୃତି ଲେଖ। ହେଲା, ଆଲୋକର ପ୍ରତିଫଳନ ନିୟମ ତୁମେ ପଢ଼ି ଦେଇଥିବ ଭଲ ଭାବରେ। ଆଉ ଗୋଟେ କ୍ୱେଶ୍ଚନ୍ ଆସିବାର କ'ଣ? ବର୍ତ୍ତୁଳାକାର ଦର୍ପଣର ପରିବର୍ଦ୍ଧନ କହିଲେ ତୁମେ କ'ଣ ବୁଝ? ଗାଣିତିକ ପରିପ୍ରକାଶ କର। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, ଇମ୍ପୋର୍ଟାଣ୍ଟ ଅଛି କ'ଣ? ଉତ୍ତଳ ଲେନ୍ସ ଆଉ ଅବତଳ ଲେନ୍ସ ମଧ୍ୟରେ ପାର୍ଥକ୍ୟ ତୁମେ ଦର୍ଶାଅ। ଇଏ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଥିରୁ ମଧ୍ୟ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଭରପୁର ରହିବ। ଆଉ ଗୋଟେ ଅଛି ତୁମର ଆଲୋକର ପ୍ରତିଫଳନ କ'ଣ? ଆଲୋକର ପ୍ରତିଫଳନ କ'ଣ? ସ୍ନେଲଙ୍କ ନିୟମ। ପିଲାମାନେ, ସ୍ନେଲଙ୍କ ପ୍ରତିସରଣ ନିୟମ ତୁମେ ବୁଝାଇ ଲେଖ। ଇଏ ମଧ୍ୟ ତୁମର ଏଇ ଚାରୋଟି ତୁମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିକି ପରୀକ୍ଷାରେ ଯିବ। ଖାତାରେ ନୋଟ୍ ଡାଉନ୍ କରିଦିଅ, ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିଦିଅ। ତାପରେ ସେ ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତ, ଠିକ୍ ଅଛି। ମାନବ ଚକ୍ଷୁ ବର୍ଣ୍ଣ ଜଗତରୁ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ କେବଳ ଗୋଟାଏ ଦେଉଛି, ସମୀପ ଦୃଷ୍ଟି ଦୂରଦୃଷ୍ଟି ମଧ୍ୟ ପାର୍ଥକ୍ୟ ଦର୍ଶାଅ, ଠିକ୍ ଅଛି। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ବିଷୟରୁ, ଠିକ୍ ଅଛି। ନେକ୍ସଟ ଯିବା, ତୁମର ବିଦ୍ୟୁତ ବିଷୟ ରହିଛି। ବିଦ୍ୟୁତ ବିଷୟରୁ ମୁଁ ତୁମକୁ ଦେଇଛି ପିଲାମାନେ ଇମ୍ପୋର୍ଟାଣ୍ଟ ଜୁଲଙ୍କ ତାପନ ନିୟମ, ହେଲା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଜୁଲଙ୍କ ତାପନ ନିୟମ ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଭୋଲ୍ଟମିଟର ଆଉ ଏମିଟର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଓମ୍ଙ୍କ ନିୟମ ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଓମ୍ଙ୍କ ନିୟମ ଲେଖି ଗାଣିତିକ ବ୍ୟାଖ୍ୟା କର। ବିଦ୍ୟୁତ ପାୱାର କାହାକୁ କୁହାଯାଏ? ଇଏ ବି ପରୀକ୍ଷାରେ ମଧ୍ୟ ତୁମର 2 ମାର୍କିଆ ତୁମର ଆସିଯାଇପାରେ। ତାହେଲେ 5 ନମ୍ବରର ମୁଁ ରଖିଛି କ'ଣ? ପଙ୍କ୍ତି ଆଉ ସମାନ୍ତରାଳ ସଂଯୋଗ କ'ଣ ତୁମେ ପାର୍ଥକ୍ୟ ଦର୍ଶାଅ ହେଇପାରେ, କିମ୍ବା ତା ବିଷୟରେ ତୁମକୁ ଲେଖିବା ପାଇଁ କହିପାରେ।
ଠିକ୍ ଅଛି। ଏ ବିଷୟରେ ପାଞ୍ଚଟି ତୁମକୁ ଇମ୍ପୋର୍ଟାଣ୍ଟ ଦେଇଛି। ଶେଷ ଅଧ୍ୟାୟ ତୁମର ରହିଛି କ'ଣ? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଆମେ ପ୍ରଥମ କ୍ୱେଶ୍ଚନ୍ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଦେଇଛି, ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ଦକ୍ଷିଣ ହସ୍ତ ନିୟମ, ବୃଦ୍ଧାଙ୍ଗୁଳି ନିୟମ ବିଷୟରେ ବୁଝାଇ ଲେଖ। ଇଏ ଗୋଟେ ତୁମର ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚନ୍ ରହିଛି। 2 ନମ୍ବର ତୁମକୁ ଦେଇଛି କ'ଣ? ମୋଟର ଆଉ ଜେନେରେଟର ଗଠନ ଚିତ୍ର। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ବୁଝିହେଲା ତ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ। 3 ନମ୍ବର ଦେଇଛି ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ ବୁଝାଇ ଲେଖ। ହେଲା, ଏଇ ତିନୋଟି ଦେଖିଦେଲେ ତୁମର ଏ ବିଷୟ କଭର ହେଇଯିବ। ଠିକ୍ ଅଛି। ତ ପିଲାମାନେ, ମୁଁ ତୁମକୁ ଭୌତିକ ବିଜ୍ଞାନର ସମସ୍ତ ବିଷୟର ଯାହା ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ପରୀକ୍ଷାରେ ଆସିବା ଉପଯୋଗୀ, ତା'ର ସିଲେକ୍ସନ୍ ତୁମମାନଙ୍କୁ ମୁଁ ଦେଇଦେଲି। ପରବର୍ତ୍ତୀ ଭିଡ଼ିଓରେ ଆମେ ଜୀବବିଜ୍ଞାନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବଜେକ୍ଟିଭର ଆମେ ନେଇ ଆସିବା ଏବଂ ତୁମକୁ ଅବଜେକ୍ଟିଭର ଯଦି ତୁମକୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ ଅବଜେକ୍ଟିଭ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଦରକାର ପ୍ରତ୍ୟେକ ସବଜେକ୍ଟର, ତାହେଲେ ମୁଁ ତୁମେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ଭିଡ଼ିଓ ନେଇ ମଧ୍ୟ ଆସିବି। ପରବର୍ତ୍ତୀ ଆମେ ଭିଡ଼ିଓରେ ଜୀବବିଜ୍ଞାନ ଇମ୍ପୋର୍ଟାଣ୍ଟ ନେଇ ଆସିବା। ଏପର୍ଯ୍ୟନ୍ତ ରଖିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ପଢ଼ାପଢ଼ି ତୁମେ କଣ୍ଟିନ୍ୟୁ ଜାରି ରଖ। ଏଣେ ତେଣେ ଭିଡ଼ିଓରେ ମାତି ତୁମେ ସେଠି ତୁମେ ମନକୁ ତୁମର ନେଗ୍ଲେକ୍ଟ କରନି। ଠିକ୍ ଅଛି? ତୁମ ପାଠକୁ ତୁମେ ନେଗ୍ଲେକ୍ଟ କରନି, ହେଲା। ନିଜର ଏଫର୍ଟ ଦିଅ, ପରୀକ୍ଷାରେ ସେଇ ଏଫର୍ଟଟାକୁ ଲଗେଇକି ଆସ। ଠିକ୍ ଅଛି? ଏ ସମୟ ଆଉ ମିଳିବନି ପିଲାମାନେ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।